ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା କାରା କ୍ରୋଚେଟ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବୁଣିକି ଦେଖେଇବି ବିନା ଚେନ୍ରେ ଆପଣ କେମିତି ଡବଲ୍ କ୍ରୋଚେଟ୍ରୁ କିଛି ଜିନିଷ ବନେଇ ପାରିବେ। ପ୍ରଥମେ ଆପଣଙ୍କୁ 5ଟା ଚେନ୍ ନେଇକି ବୁଣିବାକୁ ପଡ଼ିବ। 5ଟା ଚେନ୍ ନେଲା ପରେ ଦେଖନ୍ତୁ ଆପଣମାନେ, ମୁଁ ଯେମିତି ବୁଣୁଛି ଆପଣ ସେଇ ପ୍ୟାଟର୍ନଟାକୁ ହିଁ ଫଲୋ କରନ୍ତୁ। ମୁଁ 5ଟା ଚେନ୍ ନେଲି। ଏଗେନ୍ 1 ନମ୍ବର ଚେନ୍ରେ ମୁଁ ବୁଣିବା ଷ୍ଟାର୍ଟ କଲି। ଆପଣ ଗୋଟେ ଡବଲ୍ କ୍ରଚେଟ୍ ବୁଣିଲା ପରେ ତା'ର ପ୍ରଥମ ଭାଗରେ ଯେଉଁ ତଳ ତଳ ସାଇଡ଼୍ରୁ ଆପଣ ଦେଖିବେ 2ଟା ଘର ଅଛି, ତା ଭିତରେ କ୍ରୋସ୍ ନେଇକି ଆପଣ ଡବଲ୍ କ୍ରଚେଟ୍ ବୁଣି ବୁଣି ଆଗକୁ ଯିବେ। ଏଇଟା ବହୁତ ସହଜ ଆଉ ଇଜି ପ୍ରଣାଳୀ। ଆପଣମାନେ କେତେ ଦରକାର ଆଗ ଚେନ୍ ନେଉଛନ୍ତି, ତାପରେ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ମୁଁ କେବେ ଏଇଭଳିଆ ଯଦି ମୋତେ ଏମିତି ବର୍ଡ଼ର କିଛି ଏମିତି ଲମ୍ବା ଲମ୍ବା ବର୍ଡ଼ର କରିକି କିଛି ଯଦି କରିବାର ଥାଏ ନା, ପ୍ରଥମେ ମୁଁ ଏଇଭଳିଆ ପ୍ୟାଟର୍ନ ହିଁ କରିଦିଏ। କାରଣ ଚେନ୍ ନେବା ଦ୍ୱାରା କ'ଣ ହୁଏ ନା, ମାନେ ଲୁଜ୍ ହେଇଯାଏ ପ୍ରଥମ ଘର ଗୁଡ଼ାକ, ଯେଉଁ ଫାଷ୍ଟ ଲାଇନ୍ଟା ମୋତେ ଲୁଜ୍ ଲାଗେ। ସେଇଥିପାଇଁ ମୁଁ ଭାବିଲି ଏଇଭଳିଆ କରେ। ମୁଁ ଯେତେବେଳେ ପଞ୍ଚୁ ବି ଆରମ୍ଭ କରେ, ଏଇଭଳିଆ ଷ୍ଟାର୍ଟ କରେ, କିମ୍ବା ଜ୍ୟାକେଟ୍ ବି ଯଦି କରିବାର ଥାଏ ମୋର, ପ୍ରଥମେ ଏଇଭଳିଆ ପ୍ଲେନ୍ ଘର ଷ୍ଟାର୍ଟ କରିବାର ଥିବ, କିମ୍ବା ସ୍ୱେଟର୍ ବି କରିବାର ଥିବ ବେବିମାନଙ୍କର, ଦେଖିବେ ବିଭିନ୍ନ ପ୍ରକାର, କିମ୍ବା ସଲ୍ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ନା, ସଲ୍ ଆଜିକାଲି ଯେଉଁ ଟ୍ରେଣ୍ଡି ସଲ୍ ଚାଲିଛି ନା, ଦେଖିଥିବେ, ସେଇଭଳିଆ ସଲ୍ ବି ଯଦି ଆପଣମାନେ କରିବେ, ତାହେଲେ ଏଇଟା ବିନା ଚେନ୍ରେ ଯଦି ଏମିତି ଉଲ୍ ବୁଣିବା ଷ୍ଟାର୍ଟ କରିବେ ନା, ଆପଣମାନଙ୍କୁ ବହୁତ ମାନେ ବହୁତ ସୁନ୍ଦର ଆଉ କ୍ୟୁଟ୍ ଦେଖାଯିବ। କାରଣ ଚେନ୍ ଯେତେବେଳେ ନା ପୁରା ଲୁଜ୍ ହେଇଯାଇଥାଏ, କିନ୍ତୁ ଆପଣଙ୍କର ଏଇଟା ଜମା ଲୁଜ୍ ହେବନି। ଆପଣ ଆରାମସେ ତାକୁ ଯେତେ ବଡ଼ ଯେତେ ଲମ୍ବା ବି କରିପାରିବେ, ଆରାମସେ ହେଇପାରିବ। ଆପଣ ଏଇଠି ସିଙ୍ଗଲ୍ କ୍ରଚେଟ୍ ବି କରିପାରିବେ, ଡବଲ୍ କ୍ରଚେଟ୍ କରିପାରିବେ, ତ୍ରିପୁଲ୍ କ୍ରଚେଟ୍ ବି ଏଥିରେ କରିପାରିବେ। ମୁଁ ଏଇଟା ଡବଲ୍ କ୍ରଚେଟ୍ ଯେଉଁଟାକି କରୁଛି। ଆଉ ଆଗରୁ ବି ଗୋଟେ କଟନ୍ ଜ୍ୟାକେଟ୍ ବି ୟେଲୋ କଲର୍ ସୂତାରେ ବୁଣିଥିଲି, ଯେଉଁଟାକି ମୋର ଡବଲ୍ ନାଇଁ, ହାଫ୍ ଡବଲ୍ କ୍ରଚେଟ୍ ଯେଉଁଟା ହେଇଥିଲା, ମୁଁ ସେଇଟା କରିଥିଲି ଆଉ ବହୁତ ବଢ଼ିଆ ବି ହେଇଛି। ମୁଁ ଆପଣମାନଙ୍କୁ ତା'ର ଯେତେବେଳେ ଜ୍ୟାକେଟ୍ଟା ମୋର ଇନଷ୍ଟା ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍, ଯେଉଁଥିରେ ବି ସେ ଜ୍ୟାକେଟ୍, ମୁଁ ସେଇ ବର୍ତ୍ତମାନ ସେଇ ସ୍ୱେଟର୍ଟା ବୁଣୁଛି, ଆପଣମାନେ ଦେଖିପାରିବେ କଟନ୍ର। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ମାନେ ହେଇଗଲା। ଏଇଟା ହିଁ ମାନେ ଗୋଟେ ପରଫେକ୍ଟ ମୋତେ ସବୁବେଳେ ଲାଗେ। ମୁଁ କେବେ ବିନା ଚେନ୍ରେ କିଛି କରେନି, ମାନେ ଚେନ୍ ନିଏନି, ଏମିତି ବିନା ଚେନ୍ରେ ହିଁ ଏଇଟା ମୁଁ ସବୁବେଳେ ଏମିତି ବୁଣେ, ଯେଉଁଟାକି ମୋତେ କମ୍ଫର୍ଟେବୁଲ୍ ଲାଗେ। ଆପଣମାନେ ଟିକେ ବି ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଏଇଥିରେ କରିବେ। ଆପଣ ନିଜେ କମ୍ପେୟାର କରିବେ ଚେନ୍ ୱାର୍କ ଆଉ ଏଇଟା କେମିତି ହୁଏ। ରହିଲି, ଜୟ ଜଗନ୍ନାଥ। ଟିକେ ମୋ ଆପଣମାନେ ଯଦି ଭଲ ଲାଗୁଥିବ, ୟୁଟ୍ୟୁବ୍ ଟିକେ ସବସ୍କ୍ରାଇବ୍ କରିଦେବେ।